କଂଗ୍ରେସ ସବୁବେଳେ ଜିତିଛି, ଆଜି ନୂଆ। ଆମେ ପ୍ରୋଟେଷ୍ଟ କରିଥିଲୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। 17,000 କୁମାରୀ ଝିଅଙ୍କ ପତ୍ତା ହେଲାଣି, ପତ୍ତା ମିଳିଲାଣି। 7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଇଛି। ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ଘାଉଁ ଘାଉଁ।
କାଲି ପୋଲିସ ପୁରା ଛାଉଣି ଥିଲେ ତ।
ପୋଲିସ ଯେତେ ଥାନ୍ତୁ, ଆମେ କ'ଣ କମ୍ ଥିଲୁ? ଆମେ 30,000 ଉର୍ଦ୍ଧ୍ୱ ଲୋକ ଥିଲୁ। ଯଦି ବଜିଆ ବଜି ହେଇଥାନ୍ତୁ, ଛେତା କରିଦେଇଥାନ୍ତୁ ଏକଦମ ପୁଲିସକି। ପୁଲିସ ଆମରି ଭାଇ, ଆମ ପାଇଁ ଅଛନ୍ତି ସେମାନେ, ଆମର ଭଲ ମନ୍ଦ ବୁଝିବା ପାଇଁ। ତାଙ୍କୁ ସ୍ନେହ ଦେଲୁ, ଶ୍ରଦ୍ଧା ଦେଲୁ, ଟଚ୍ କରିନୁ। ସେ ବି ଆମକୁ ଟଚ୍ କରିନା, ଖାଲି ପେଲା ଠେଲା ହେଇଛି।
24ରେ ଫାଇନାଲ ଡବଲ ଇଞ୍ଜିନ୍ ସରକାର ହବ?
ଓ, ଡବଲ ଇଞ୍ଜିନ୍ ଓଡ଼ିଶାରେ ସବୁବେଳେ। ବିଜୁ ପଟ୍ଟନାୟକ, ପ୍ୟାରୀ ମହାପାତ୍ର, ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ଆମର ପାଣ୍ଡିଆନ, ନବୀନ ପଟ୍ଟନାୟକ ଯୋଡ଼ି ସବୁବେଳେ। ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ କୋଆଲିସନ ମିନିଷ୍ଟର। ଆମ ଓଡ଼ିଶାରେ ସବୁବେଳେ ଡବଲ ଇଞ୍ଜିନ୍, ଏଥର ମଧ୍ୟ ଡବଲ ଇଞ୍ଜିନ୍ ହେବ, କିଛି ଅସୁବିଧା ନାହିଁ।
କଂଗ୍ରେସ କ'ଣ ବଗି ହବ ନା
କଂଗ୍ରେସ engine first, number 1 କଂଗ୍ରେସ। 2024 BJD କହୁଛି 125 MLA ତାଙ୍କର ଆସିବ ବିଜେଡ଼ି, 128। ବିଜେପି କହୁଛି 103, କଂଗ୍ରେସ 97 MLA ଆସିବ।
ଟୋଟାଲ କେତେ?
ସେ ଟୋଟାଲ ଯେତେ ହୁଅନ୍ତୁ, ଆମେ 97 ଆମ ଫୋରକାଷ୍ଟିଂ। କାଉଣ୍ଟିଂ ପରେ ସାକ୍ଷାତ କରିବୁ ଆମେ ଓଡ଼ିଶାବାସୀଙ୍କୁ। ଦ୍ୱିତୀୟ 11 MP, Rahul Gandhi prime minister, ଏଠି ହେବ ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର।
ଶୁଣିବାକୁ ମିଳୁଛି ଅର୍ଚ୍ଚନା ନାଗ ନିର୍ବାଚନ ଲଢ଼ିବେ କଂଗ୍ରେସ।
ମୁଁ ଜାଣିପାରୁନି। ଯଦି ରାହୁଲ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକ ଟିକେଟ୍ ଦେବେ, ଆମେ ପ୍ରଚାରକୁ ଯିବୁ। ଯିଏ ଆମର କ୍ୟାଣ୍ଡିଡେଟ୍ ହେବ, ଜଣେ ଭଦ୍ର ମହିଳା, ଶିକ୍ଷିତା ମହିଳା, ଆମ ଲ କଲେଜ ଷ୍ଟୁଡେଣ୍ଟ, ଆମ କ୍ୟାପିଟାଲ ଲ କଲେଜରେ ପରୀକ୍ଷା ଦେଇଛନ୍ତି ସେ।
କିଏ ଜେଲକୁ ଯାଇଥିଲେ ନିର୍ବାଚନ?
ଏ ଜେଲକୁ କେତେ ଲୋକ ଯାଉଛନ୍ତି କ'ଣ ଭାରତ ବର୍ଷ ଜାଣିଛ? ସବୁଠୁ ଅଧିକା କିଏ ଜେଲ ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, 7.5 ବର୍ଷ। ଗାନ୍ଧୀ ବି ଏତେ ଦିନ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ବି ଯାଇନାହାନ୍ତି। ଏବଂ ଯେତେ ଲିଡର, ଫ୍ରିଡ଼ମ୍ ଫାଇଟର, ପଣ୍ଡିତ ଜବାହରଲାଲ ସବୁଠୁ ଅତ୍ୟଧିକ ଜେଲରେ ଥିଲେ। ସେଇଟା ବଡ଼ କଥା ନୁହଁ, ଆମେ ବି ଜେଲ ଯାଇଛୁ।
ଆଜି ତିନି ରାଜ୍ୟରେ ରାଜ୍ୟସଭା ଆସନ ପାଇଁ ନିର୍ବାଚନ।
ହବ, ତାଙ୍କର ମେଜରିଟି ଅଛି ବିଜେପି, ସେ ତାଙ୍କର ହେବେ, ଆମର କହିବା।